ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ବବକ୍ୟାଟ୍ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏଥିରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଆଉ sales executive, sales manager, parts executive, service engineer, account executive, ଏଭଳି ଭାବରେ ବହୁତ ସାରା ପୋଷ୍ଟ ଖାଲି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିବ କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ ଆଉ କେଉଁଭଳି ଭାବରେ ଆପଣମାନେ ଇମେଲ୍ ପଠାଇବେ, ତାଙ୍କୁ କ'ଣ କ'ଣ ଇମେଲ୍ ଲେଖିକି ପଠାଇବେ, କେମିତି ପଠା ହୁଏ, ତାହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାଇବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବବକ୍ୟାଟ୍ ରିକ୍ୱାରମେଣ୍ଟ ତରଫରୁ ବାହାରିଛି ବା ବବକ୍ୟାଟ୍ ତରଫରୁ ଭ୍ୟାକେନ୍ସିଟି ବାହାରିଛି, ଯେଉଁଟାକି ହେଉଛି କୋଣାର୍କ ଟେକ୍ ସଲ୍ୟୁସନ୍ ଆଣ୍ଡ ଯେଉଁଟାକି ଅଥରାଇଜ୍ ଡିଲର ଅଫ୍ ଦୁସନ୍ ବବକ୍ୟାଟ୍। ଠିକ୍ ଅଛି। ଏମାନଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ଏଇଟା ହେଲା ବବକ୍ୟାଟ୍ ମାନେ backhoe loader and skid steer businesses, ଏଭଳି ଭାବରେ ବହୁତ ସାରା ଜିନିଷ ଅଛି। ବଟ୍ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ତା ବିଷୟରେ କଥା ହେବା। ଡେଜିଗ୍ନେସନ୍ ପ୍ରଥମତଃ ହେଉଛି ସେଲ୍ସ ମ୍ୟାନେଜର। ଏଥିପାଇଁ ଆପଣଙ୍କ ପାଖରେ ଯଦି MBA, graduation and diploma ଅଛି, then it's an well and good thing. ଆଉ ଏଥିପାଇଁ 5ରୁ 10 ବର୍ଷର ଏକ୍ସପିରିଏନ୍ସ ଡେଫିନେଟଲି ଭାବରେ ଦରକାର ହୋଇଥାଏ। ଆଉ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ସେମ୍ ଟୁ ସେମ୍ ରହିବ, MBA, graduation, diploma ରହିଥିବା ଦରକାର। 2ରୁ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ନିଜ ରିଲେଭାଣ୍ଟ ଫିଲ୍ଡରେ ରହିଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁଟା ଅଛି, ଯେଉଁଟାକି ହେଲା ପାର୍ଟସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ କି ଗ୍ରାଜୁଏସନ୍ ହୋଇଥିବା ଦରକାର ଆଉ ଏଥିସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର। 4ରୁ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନିହାତି ଭାବରେ ରହିଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁଟାକି ହେଉଛି ସର୍ଭିସ୍ ଇଞ୍ଜିନିୟର ନାମରେ। ଏଥିପାଇଁ ଇଞ୍ଜିନିୟରିଂ କରିଥିବା ଦରକାର। ଡିପ୍ଲୋମା ହୋଇଥିଲେ ବି ଚଳିବ, ITI ହୋଇଥିଲେ ବି ଚଳିବ, ବଟ୍ ଆପଣଙ୍କ ପାଖରେ ନା 2ରୁ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ କଥା ହେବା, ଏଥିରେ BCom ର ନଲେଜ୍ ରହିଥିବା ଦରକାର। ଯଦି ଆପଣ BCom କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଏ ସହିତ ଟାଲିର ବି ନଲେଜ୍ ରହିଥିବା ଦରକାର। ଟାଲି ବହୁତ ଇଜି ଅଟେ। ବହୁତ କମ୍ ଦିନରେ ବି ଆପଣମାନେ ଟାଲିକୁ ଶିଖିପାରିବେ, ଯଦି ଆପଣମାନେ ଭଲସେ ୟୁଟ୍ୟୁବରୁ ଟ୍ରାଏ କଲେ। ଓକେ, 2ରୁ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତ experience person from related field ଯେଉଁମାନେ ଅଛନ୍ତି will be suitable compensated. ଆଉ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ଅଛି ପୋଷ୍ଟ ଗୁଡ଼ିକରେ, ଆପଣମାନେ ଆପ୍ଲାଏ କରିପାରିବେ ନିଜର biodata, proof of experience immediately କେଉଁ ଜାଗାକୁ ନା sujita.konarkbobcat@gmail.com କିମ୍ବା ଅନ୍ୟ ଏକ ଇମେଲ୍ ଅଛି konark.bobcat@gmail.com। ଏଇ ଜାଗାକୁ ଆପଣମାନେ କେଉଁଭଳି ଭାବରେ ଇମେଲ୍ଟି ପଠାଇବେ, ତାହା ବି ଜାଣିନିଅନ୍ତୁ। ପ୍ରଥମତଃ ଆପଣମାନେ ଯେଉଁଠି ଫ୍ରମ୍ ଅଛି, ଫ୍ରମ୍ରେ ନିଜର ଇମେଲ୍ ID ନାଁ ରହିବ। ଟୁରେ ରହିବ ଏଇ ଇମେଲ୍ କିମ୍ବା ଏଇ ଇମେଲ୍କୁ ଢାଳି ଦିଅନ୍ତୁ। ଦୁଇଟାକ ମଧ୍ୟ ଢାଳି ଦେଲେ that's an well and good thing. Then ସବଜେକ୍ଟରେ ଆପଣମାନେ ଲେଖନ୍ତୁ ଏମିତିକି ରିଗାର୍ଡ଼ିଂ, ଏମିତି ଲେଖିଦିଅନ୍ତୁ, ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ଅଫ୍, ଏ ମଧ୍ୟରୁ ଆପଣମାନଙ୍କର ଯେଉଁ ବି ପୋଷ୍ଟ ଅଛି, ସେଇ ପୋଷ୍ଟର ନାଁ ଲେଖିଦିଅନ୍ତୁ। ଓକେ, ଦେନ୍ ଆପଣ ନିଜ ଯଦି ବାୟୋଡାଟା ଢାଳିବା ପାଇଁ ଚାହୁଁଛନ୍ତି, ଢାଳିପାରିବେ ଆପଣମାନେ। ଯେମିତିକି ଏଥିରେ ଢାଳିପାରିବେ ଆପଣମାନେ ନେମ୍, ଦେନ୍ ନେକ୍ସଟଲି ଯେଉଁ ଏଣ୍ଟାୟାର ଫର୍ମ ଅଛି, ତା ଦେହରେ ଢାଳିପାରିଛନ୍ତି ନେମ୍। ଦେନ୍ ଆପଣଙ୍କ ଡିଟେଲ୍ସ କିଛିଟା ଢାଳନ୍ତୁ ଆଉ ଆପଣଙ୍କର ଇୟର୍ ଅଫ୍ ଏକ୍ସପିରିଏନ୍ସ ଢାଳି ଦିଅନ୍ତୁ। ତାପରେ ଆପଣ ନିଜ ରିଜ୍ୟୁମ୍କୁ ଆଟାଚ୍ କରନ୍ତୁ ବା ନିଜର ଆପଣମାନେ କହିପାରିବେ କୌଣସି ପ୍ରକାର ଯାହା କିଛି ବି ଆପଣମାନେ ବାୟୋଡାଟା ରଖିଛନ୍ତି, ତାକୁ ଆଟାଚ୍ କରିଦିଅନ୍ତୁ ସେମ୍ ଫାଇଲ୍ ଆଉ ତାକୁ ସେଣ୍ଡ କରିଦିଅନ୍ତୁ ଡାଇରେକ୍ଟଲି। ଏମିତି ହିଁ ଆମମାନଙ୍କର ଡାଇରେକ୍ଟଲି କୌଣସି ପ୍ରକାର ମେଲ୍ ପଠାଇଲେ ଏମିତି ହୋଇଥାଏ। ମୁଁ ବହୁତ ମୋତେ ଲାଗୁଛି ଭଲ କମ୍ପାନୀ, ବଟ୍ ତାଙ୍କ ପାଖରେ ବୋଧେ ୱେବସାଇଟ୍ ନାହିଁ, କାହିଁକିନା ୱେବସାଇଟ୍ ହୋଇଥିଲେ ତାଙ୍କର ଅରିଜିନାଲ୍ ୱେବସାଇଟ୍ ରହିଥିବା ଦରକାର, କାହିଁକିନା ଏଇଟା gmail.comର, ମାନେ ଆପଣମାନେ କହିପାରିବେ ତାଙ୍କ ମେଲ୍ ID। ଠିକ୍ ଅଛି, ମୁଁ ଡେଫିନେଟଲି ଭାବରେ ଚେକ୍ କରିବି, କ୍ରସ୍ ଚେକ୍ କରିବି କମ୍ପାନୀ ବିଷୟରେ ଆହୁରି ବହୁତ କିଛି ଜିନିଷ। ତ ଗାଇଜ୍, ଭିଡ଼ିଓଟିକୁ ଏଇପଟରେ ହିଁ ଶେଷ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଜବ୍ ନ୍ୟୁଜ୍ ଆଣିବା, ଅନ୍ୟ ଏକ ଡିଟେଲ୍ସ ଆଣିବା ଆଉ ସମ୍ପୂର୍ଣ୍ଣ ବିଷୟରେ ଅନ୍ୟ ଏକ ଡେଲି ଆମେମାନେ ଆପଣମାନଙ୍କୁ ଡେଫିନେଟଲି ଭାବରେ ନୂଆ ନୂଆ ଜବ୍ ନ୍ୟୁଜ୍ ବିଷୟରେ ଦେଉଥାଉ। ତ ଆପଣମାନେ ଏଇଥିରେ ଡାଇରେକ୍ଟଲି ଆପ୍ଲାଏ କରିଦିଅନ୍ତୁ, ଦେଖିଆଯିବ କ'ଣ ହେଉଛି ନ ହେଉଛି। ଆଉ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, କ'ଣ ଡିଟେଲ୍ସ ଆସୁଛି, କ'ଣ ଆସୁନି, ଡେଫିନେଟଲି କମେଣ୍ଟରେ କରନ୍ତୁ, ଯାହାଦ୍ୱାରା କି ମୁଁ ବି ଜାଣିବି କେଉଁଭଳି ଭାବରେ ଏମାନଙ୍କର ପ୍ରୋସେସ୍ ରହୁଛି। ଆଉ ଡେଫିନେଟଲି ଭାବରେ will check it out, ମାନେ କେଉଁଠାରେ ଲୁପ୍ ହୋଲ୍ ରହୁଛି କି ନାହିଁ ଆଉ ଡାଇରେକ୍ଟଲି ଏଥିରେ ହାୟାରିଂ ଆପଣମାନଙ୍କର ହେଉଛି କି ନାହିଁ, ତା ବିଷୟରେ ବି ଆମମାନଙ୍କୁ ଜଣାପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।